ସମୁଦ୍ର କୂଳରୁ ନବମ ଶ୍ରେଣୀ ଛାତ୍ର ନିଖୋଜ। ସମୁଦ୍ର କୂଳରେ ରହିଛି ଛାତ୍ରଙ୍କ ସାଇକେଲ, ସ୍କୁଲ ବ୍ୟାଗ୍ ଓ ପ୍ୟାଣ୍ଟ। ନିଖୋଜ ଛାତ୍ର ପାରାଦୀପ ମଧୁବନସ୍ଥିତ ଭଞ୍ଜ କଲୋନୀର ପ୍ରମୋଦ ଦାସଙ୍କ ପୁଅ ପ୍ରୀତମ ଦାସ। ସ୍କୁଲ ପରେ ସମୁଦ୍ରରେ ଗାଧୋଇବା ପାଇଁ ଯାଇ ନିଖୋଜ ହୋଇଥିବା ସନ୍ଦେହ କରାଯାଉଛି। ପ୍ରୀତମ ସ୍ଥାନୀୟ ବେଥାନୀ ସ୍କୁଲର ନବମ ଶ୍ରେଣୀର ଛାତ୍ର। ସକାଳ 9ଟାରେ ସ୍କୁଲ ଛୁଟି ହୋଇଥିବା ବେଳେ ପ୍ରୀତମ ତାଙ୍କର ଅନ୍ୟ ସାଙ୍ଗମାନଙ୍କ ସହିତ ଘରକୁ ନ ଫେରି ସମୁଦ୍ର କୂଳକୁ ଯାଇଥିଲେ। ସେଠାରେ ବ୍ୟାଗ୍, ସାଇକେଲ ଓ ପ୍ୟାଣ୍ଟ ରଖି ସମୁଦ୍ରରେ ଗାଧୋଉଥିବା ବେଳେ ପ୍ରୀତମ ସମୁଦ୍ରରେ ଖସି ଯାଇଥିବା ଅନୁମାନ କରାଯାଉଛି। ତେବେ ଅନ୍ୟ ତିନି ଜଣ ସାଙ୍ଗ ସେଠାରୁ ଚାଲି ଯାଇଥିବାରୁ ପ୍ରୀତମଙ୍କ ବିଷୟରେ କୌଣସି ସୂଚନା ମିଳିପାରୁନାହିଁ। ଘଟଣାସ୍ଥଳରେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ଅଧିକାରୀ ଦେବେନ୍ଦ୍ର ମହାପାତ୍ର ପହଞ୍ଚି କୋଷ୍ଟଗାର୍ଡ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କୋଷ୍ଟଗାର୍ଡ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଏପର୍ଯ୍ୟନ୍ତ ପ୍ରୀତମର କୌଣସି ସନ୍ଧାନ ମିଳିନଥିବା ବେଳେ କୋଷ୍ଟଗାର୍ଡ ପକ୍ଷରୁ ହେଲିକପ୍ଟର ଯୋଗେ ସର୍ଚ୍ଚ ଅପରେସନ ଜାରି ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।